କୁଚିଣ୍ଡା ସ୍ଥିତ ଅରୁଣୋଦୟ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ବିଶ୍ୱ ରେଡକ୍ରସ ଦିବସ ତଥା ଡୋନାଲ୍ଡ ହେନେରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ରୋପ ଚାଇଲ୍ଡ ଲାଇନ୍ ଅନୁଷ୍ଠାନର ଉପଦେଷ୍ଟା ତଥା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ଏଥିରେ କୁଚିଣ୍ଡା ଉପଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜ ସେବା ହିଁ ଯୁବ ସମାଜର ଧ୍ୟେୟ ହେଉ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ନିରଞ୍ଜନ ସାହା ମୁଖ୍ୟ ବକ୍ତା, ଡକ୍ଟର ଶରତ ଚନ୍ଦ୍ର ଗୌନ୍ତିଆ ଏବଂ ଏସ୍ଡିପିଓ ରାଜକିଶୋର ମିଶ୍ର, ସିଡିପିଓ କନକଲତା ନାୟକ, ଏସ୍ଡିଏମ୍ ଓ ଡାକ୍ତର ସୁବୁଧ ନାୟକ, କୁଟୁରା ଚୁଆଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନୀଳାଚଳ ତିୱାରୀ, ଜରାବଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ ପଟେଲ, ପୂର୍ବତନ ଉପନଗରପାଳ ଆରତୀ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଦିବସର ମହତ୍ତ୍ୱ ଓ ରକ୍ତଦାନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ରୋପ ଅନୁଷ୍ଠାନର ପୂର୍ବତନ ସମ୍ପାଦକ ତଥା ଜିଲ୍ଲା ଶିଶୁ ସୁରକ୍ଷା କମିଟିର ସଭ୍ୟ ପ୍ରଦୀପ ମହାକୁଲ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ସଞ୍ଜୟ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ସତ୍ୟପ୍ରକାଶ ଦୋରାଙ୍କ ପ୍ରଦତ୍ତ ଶୁଦ୍ଧ ପାନୀୟ ଯନ୍ତ୍ରକୁ ମୁଖ୍ୟ ଅତିଥି ଲୋକାର୍ପଣ କରିଥିଲେ। ଏହାପରେ ରୋଜାଲିନୀ ପ୍ରଧାନ, ରାହୁଲ ଅଗ୍ରୱାଲ, ରାଜେଶ ଶର୍ମା, ପିଜୁ ସାହୁ, ଅଙ୍କିତ ଅଗ୍ରୱାଲ, ସରୋଜ ମେହର, ତୃପ୍ତିମୟୀ ଦାସ, ସୌରଭ କର ପ୍ରମୁଖଙ୍କ ପରିଚାଳନାରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ରକ୍ତଦାନ ଶିବିରରେ ବିଡିଓ ନିରଞ୍ଜନ ସାହାଙ୍କ ସମେତ ଟିମି ଲାୟନ, ଟ୍ୟାକ୍ସି ୟୁନିୟନ ଏବଂ ବକ୍ସମାର ଗଡସ୍ ପାୱାର ଆଣ୍ଡ ବ୍ଲେସିଂ ମିନିଷ୍ଟ୍ରି ଏବଂ ଶ୍ୟାମ ମଣ୍ଡଳୀର ମିଳିତ ସହଯୋଗରେ ମୁକୁନ୍ଦ ବନ୍ଧୁ ବାଘ, ବସନ୍ତ କିଷାନ, ଅଙ୍କିତ କୁମାର ଅଗ୍ରୱାଲ, ମୁଣ୍ଡା ହେମ୍ବ୍ରମ, ହେମନ୍ତ ମାଝୀ, ପ୍ରଦୀପ ରୋହି ଦାସ ଏବଂ ମହିଳା ରକ୍ତଦାତା ଜୁଲି ମହାନ୍ତ ପ୍ରମୁଖ ରକ୍ତଦାନ କରିଥିଲେ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।